ଯାଜପୁର ଜିଲ୍ଲାରେ ମାଙ୍କଡ଼ ଆତଙ୍କ। ଖୋଦ୍ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନିଜ ଗ୍ରାମରେ ମାଙ୍କଡ଼ ପଲଙ୍କ ଭୟଙ୍କର ଆତଙ୍କ। କୋରେଇ ବିଧାୟକ ଅଶୋକ ବଳଙ୍କ ନିର୍ବାଚନ ମଣ୍ଡଳୀରେ ମାଙ୍କଡ଼ମାନଙ୍କର ଆତଙ୍କରାଜ। ମାଙ୍କଡ଼କୁ ଧରିବାରେ ବନ ବିଭାଗ ବିଫଳ। ବାରମ୍ବାର ଖବର ପ୍ରସାରଣ ପରେ ବି କର୍ଣ୍ଣପାତ କରୁନାହିଁ ଯାଜପୁର ଜିଲ୍ଲା ପ୍ରଶାସନ। କାହିଁକି କୁମ୍ଭକର୍ଣ୍ଣ ନିଦ୍ରାରେ ଏ ଦୁଇ ବିଧାୟକ? କାହିଁକି ଚୁପ୍ ଜିଲ୍ଲା ପ୍ରଶାସନ? ସାଧାରଣ ଲୋକଙ୍କୁ ହଇରାଣ ହରକତ କରିବାକୁ ଏମାନେ ନେଇଛନ୍ତି କି ବଜ୍ର ଶପଥ? ହେଲେ ଓଡ଼ିଶା ଡ୍ରାଇଭର ସଂଘର ଜଣେ କାର୍ଯ୍ୟକର୍ତ୍ତା ଭାସ୍କର ବେହେରା ଗାଁ ଗାଁ ଓ ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝି ନ୍ୟାୟନ୍ତ ହେଲେଣି। ହଁ ଆଜ୍ଞା, ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଭଟକା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଗ୍ରାମରେ 15ରୁ ଉର୍ଦ୍ଧ୍ୱ ମାଙ୍କଡ଼ ପଶି ଗୋଡ଼େଇ ଗୋଡ଼େଇ ଭୟଙ୍କର ଭାବେ କାମୁଡ଼ିଛନ୍ତି ଲୋକମାନଙ୍କୁ। ଚାଷ ଜମିରୁ ବହୁ ପନିପରିବା କ୍ଷେତ ମଧ୍ୟ ଉଜୁଡ଼ି ଯାଇଛି। ଗାଁରେ ତାଟି କବାଟ ପଡ଼ିଯାଇଛି। କହିବାକୁ ଗଲେ ଲୋକମାନଙ୍କ ଜୀବନ ଓ ଜୀବିକା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସୂଚନା ମୁତାବକ, ଗ୍ରାମର 8 ଜଣ ଲୋକଙ୍କୁ ମାଙ୍କଡ଼ମାନେ ମରଣାତ୍ମକ ଆକ୍ରମଣ କରିଛନ୍ତି, ଯାହାଫଳରେ ସେମାନେ ପ୍ରଥମେ ନିକଟସ୍ଥ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଗଣମାଧ୍ୟମ ନିକଟରେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ ଓ ଗୁରୁତର ଆହତ ବ୍ୟକ୍ତି। ଆହୁରି ମଧ୍ୟ ଯଦି ସରକାର ଆମ କଥା କର୍ଣ୍ଣପାତ ନ କରନ୍ତି, ତେବେ ଆଗକୁ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
5 ଦିନ ହେଲାଣି ମାଙ୍କଡ଼ ଭୟ କୁକି ସୃଷ୍ଟି କରୁଛି। ବାରମ୍ବାର ରେଞ୍ଜରକୁ ଫୋନ୍ କରିଥିଲେ, ଆସୁନଥିଲେ। ବର୍ତ୍ତମାନ ସାର୍
ନାଇଁ, ଆଜି ହିଁ ସକାଳେ ଆମେ ଜାଣିଛୁ।
ଯେଉଁ ଲୋକଙ୍କର କ୍ଷତି ହେଇଛି, ସେ ଲୋକଙ୍କର ସାର୍ କେମିତି କ'ଣ କିଛି ସରକାର ଦ୍ୱାରା କିଛି ସହାୟତା ମିଳିବ କି?
ଆମେ ଆଜି ଜାଣିଛୁ, ଆମେ ପଦକ୍ଷେପ ନେଉଛୁ।
ଆଜ୍ଞା ସାର୍।
ଆଉ ଆମେ ଆଇଡେଣ୍ଟିଫାଏ କରୁଛୁ ବର୍ତ୍ତମାନ କେଉଁ ମାଙ୍କଡ଼ ସେଟା କାମୁଛି। ଆମେ ଚିହ୍ନିଲା ପରେ ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ।
ତାକୁ ସାର୍ କେମିତି ଆୟତ୍ତ କରିବେ?
ନାଇଁ, ଏତିକି ତ ମୁଁ କହିଲି, ଆଉ କ'ଣ କରିବୁ ଆମେ, ଆମ ଅଛି, ଆମ ଇଏରେ କରିବୁ ଆଉ।
ଆଜ୍ଞା।
ସଂଘ ହିସାବରେ ମୁଁ କହୁଛି, କିନ୍ତୁ ସେମାନେକୁ ମୁଁ ଅନୁରୋଧ କରୁଛି, ଯାଇକି ସେମାନେ ପହଞ୍ଚିକି ତାଙ୍କୁ ଦେଖା କରନ୍ତୁ। ତାଙ୍କୁ କିଛି ଯାହା ବି ହେଉଛି, ତାଙ୍କୁ କିଛି ସୁବିଧା ସହଯୋଗ ଦିଆଯାଉ। ଦିଆଗଲେ ସେମାନେ ଖୁସି ହେବେ, ଆମେ ଗ୍ରାମବାସୀ ବି ସମସ୍ତେ ବି ଖୁସି ହେବୁ। କାହିଁକି ନା ସମସ୍ତେ ବର୍ତ୍ତମାନ ରାସ୍ତାରେ ବି ଲୋକ ବି ଯାଇପାରୁନାହାନ୍ତି। ସମସ୍ତେ ଏବେ ବି ଭୟ ସୃଷ୍ଟି ବି ଚାଲିଛି। ଯାହାକୁ ବି ଏଠି ପଚାରିବେ, ସମସ୍ତେ କହିଦେବେ, ଯାହା ଦେଖିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ମିଡ଼ିଆ ଭାଇମାନଙ୍କୁ, ଆପଣ ନିଜେ ବି ଦେଖିବେ, ଯାଉଥିବେ ଯଦି ଏ ବାଟରେ ଦେଖିବେ, ସମସ୍ତେ ବାଡ଼ି ଧରିକି ଖଣ୍ଡେ ଖଣ୍ଡେ ଯାଉଛନ୍ତି, ସେ ବୁଢ଼ା କତୁରୁ ଛୁଆ କତୁରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ। କିନ୍ତୁ ଅନୁରୋଧ କରୁଛି ପ୍ରଶାସନକୁ, ସିଏ ଆସିକି ଯଥାଶୀଘ୍ର ମାଙ୍କଡ଼କୁ ଧରିକି ନେଇଯାଆନ୍ତୁ ଆମ ପଞ୍ଚାୟତକୁ। ମୋର ଏତିକି ଅନୁରୋଧ।
କୀର୍ତ୍ତନ ସାମଲ।
କ'ଣ ହେଇଛି ଆପଣଙ୍କର?
ମାଙ୍କଡ଼ କାମୁଡ଼ି ଦେଇଛି। ବାଟରେ ଆସୁ 6 ଦିନ ହେଲାଣି।
ହେଲାଣି? କ'ଣ ଚାହୁଁଛନ୍ତି?
କ'ଣ କରିମି, କେମିତି କ'ଣ କରିମି, ଏଇଆ ମୁଁ ଚିନ୍ତା କରୁଛି। ମୋର କେହି ନାହାନ୍ତି, ଛୁଆ ପୁଅଟିଏ ନାହିଁ କି କେହି ଭରସା ମୋର ନାହାନ୍ତି। ଝିଅ ଯେଉଁଠି ଗୋଟିଏ ଝିଅ ବାହାଘର କରିଦେଇଛି, ଗୋଟିଏ ଜାଡ଼ିଟିଏ, ସେ କିଛି କରିପାରୁନି। ତାକୁ ମୁଁ ରୋଷେଇବାସ କରିକି ଦୋଟି ଦିଏ, ସେ ଖାଏ। ପରିସ୍ଥିତି ସାଂଘାତିକ। ମୂଲ ନାଗିଲେ ଭାତ ଖାଉଥିଲି, ଉପାୟ ନାହିଁ। କ'ଣ କରିମି, କେହି ଅନଉନାହାନ୍ତି। କ'ଣ କରିମି, ଭଗବାନ ମୁଣ୍ଡ ମାରି ଚାଲିଛି ସେଇ ରକମ। ଆଉ ଉପାୟ କ'ଣ ଅଛି? ମଲା ବେଳକୁ, ଶେଷ ବେଳକୁ ଆସି ଏ ଦଶା ଘଟୁଛି। ଉପାୟ କ'ଣ ଅଛି?
ଆପଣଙ୍କର ସ୍ଥାନୀୟ ପ୍ରଶାସନ ଆସି କିଛି ପହଞ୍ଚିକି ସହଯୋଗ କରୁନାହାନ୍ତି?
ନା, ଇଏ ସହଯୋଗ କେହି କିଛି ସହଯୋଗ କରିବାର ନାହିଁ।
ପ୍ରଶାସନ ଆପଣ କ'ଣ କହିବେ?
କ'ଣ କରିବି?
ସୁଦନ ସାହୁ।
କ'ଣ ହେଇଛି ଆପଣଙ୍କର?
ମୁଁ ଯାଉଥିଲି ଏଠିକି ଛକକୁ, ମୋତେ ମାଙ୍କଡ଼ କାମୁଡ଼ି ଦେଲା। କାମୁଡ଼ି ଦେଲା, ମୁଁ ହୁରି ପକେଇଲି, ସମସ୍ତେ ଆସିକି ଗଦା ହେଇପଡ଼ିଲେ, ମୋତେ ମେଡ଼ିକାଲ ନେଇଗଲେ। ମୋତେ ମେଡ଼ିକାଲରେ, ଟାଉନ୍ ମେଡ଼ିକାଲ ନେଲେ। ଟାଉନ୍ ମେଡ଼ିକାଲରେ ମନା କଲା, ମୁଁ ସମ୍ ମେଡ଼ିକାଲ ଗଲି। ଗଲା ପରେ ମୋତେ ଇଞ୍ଜେକ୍ସନ୍ ହେରିକା ଦେଲେ। ସେଠି ଆଉ ଶନିବାର ରବିବାର ହେଇଥିଲା, ଆଉ ଡକ୍ଟର ରିସିଭ୍ କଲେନି। ପୁଣି ଆଉ ତା ପରଦିନ ଆଉ ଗୋଟେ ମେଡ଼ିକାଲକୁ ଗଲି। ଯାଇକିରି ମୋର ଶିର ଛିଡ଼ି ଯାଇଛି କହିଲେ। ମୁଁ ତାକୁ ଏକ୍ସରସାଇଜ୍ କରିକିରି ଆସିଲି। ଆସିଲା ପରେ ଆସିକି ମୋତେ ଡକ୍ଟର କହିଛି 2 ମାସ ରେଷ୍ଟ ନେବା ପାଇଁ। ମୋର 40,000 ଟଙ୍କା ଖର୍ଚ୍ଚ ହେଇଗଲାଣି।
କେତେ ଟଙ୍କା ଖର୍ଚ୍ଚ କଲେ?
ହେଲା ପରେ ଆମେ ଆଜ୍ଞା ଗରିବ ଲୋକ, ଆମେ କ'ଣ କରିବୁ? ସରକାରୀ ସହାୟତା ହେଲେ ଆମେ ଚିରଉପକୃତ ହେବୁ ଆଉ।
କ'ଣ ହେଇଛି ଆପଣଙ୍କ ଗାଁରେ?
ଏ ମାଙ୍କଡ଼ ଗୋଟେ କାମୁଡ଼ୁଛି ଯେ ଏଠି ଆମ ଗାଁରେ 10 ଜଣ ଖଣ୍ଡ ଲୋକଙ୍କୁ କାମୁଡ଼ି ସାରିଲାଣି। ଯେତିକ ଲୋକଙ୍କୁ କାମୁଡ଼ୁଛି, ସମସ୍ତେ ହେଉଛନ୍ତି ଗରିବ ଲୋକ, ମୂଲ ଲାଗିନେ ଭାତ ଖାଇବେ।
କିନ୍ତୁ ମାନେ ତାଙ୍କର ଅବସ୍ଥା କହିଲେ ନ ସରେ। ଆଉ ସମସ୍ତେ ହେଉଛନ୍ତି ମାନେ ଏକଦମ ଲୋ ଷ୍ଟାଣ୍ଡାର୍ଡ଼ର ଲୋକ, ଯେଉଁମାନେ ପଇସାଟା ହାତରୁ ଖର୍ଚ୍ଚ କରିବା ଭଳିଆ ଅବସ୍ଥାରେ ସେମାନେ ନାହାନ୍ତି।
ସରକାରୀ ବାବୁ କିଏ ପହଞ୍ଚିଲେ?
କେହି ଆସିନାହାନ୍ତି, କାହାରିକି ଦେଖା ଦର୍ଶନ ନାହିଁ, କେହି ବି ତଦବିର କରୁନାହାନ୍ତି। ମାଙ୍କଡ଼ ଧରିବାରେ ହେଉ କି ମାଙ୍କଡ଼ ଗୋଡ଼େଇବାରେ ହେଉ କି ଲୋକଙ୍କ ସହିତ ଟିକେ ଆସିକି ଭଲ ମନ୍ଦ ପଚାରିବା ପାଇଁ ହେଉ, କେହି କେଉଁଠୁ ଆସିନାହାନ୍ତି। ଯାହା ଆମେ ଇଏ ସହଯୋଗ କରୁଛନ୍ତି, ଏଇ ଯେଉଁ ବାବୁ ଆମ ଡ୍ରାଇଭରଟି, ସେ ତାର ଡ୍ରାଇଭର ଲୋକ, ତାର ନିଜ ଚେଷ୍ଟା ବଳରେ ସେ ବହୁତ ଲୋକ ଏଇଟା ଆଣିକି ମାଙ୍କଡ଼ ଗୋଡ଼େଇବା, ମାଙ୍କଡ଼ ଧରିବା, ତାଙ୍କ ସହିତ ତାଙ୍କୁ ଖାଇବା ପିଇବାକୁ ଦେଇକି ଇଏ କରିକି ଏଗୁଡ଼ା ସବୁ ସେ କରୁଛି। ତା ବହୁତ ବହୁତ ଧନ୍ୟବାଦ ତାକୁ।
ସରକାରଙ୍କୁ କ'ଣ କହିବେ?
କ'ଣ କହିବି ସରକାରଙ୍କୁ? ସରକାର ତ କିଛି କୌଣସି ଆକ୍ସନ୍ ନାହିଁ, ସରକାର କିଛି ତ କରୁନାହାନ୍ତି। ଆଉ ସରକାର କ'ଣ ନିଷ୍କ୍ରିୟ ସରକାର, ପ୍ରଶାସନ ନିଷ୍କ୍ରିୟ। ଏଠିକାର ସରପଞ୍ଚ, ଏଠିକାର ଯିଏ ମାନେ ରହିଲେ ସବୁ ଦାୟିତ୍ୱରେ, କେହି ଆସୁନାହାନ୍ତି ବିଲକୁଲ, କେହି ଦେଖା ଦର୍ଶନ ନାହିଁ କାହାରି।
ଆଜକୁ ପ୍ରାୟ କେତେ ଦିନ ହେଇଗଲାଣି?
8-10 ଦିନ ଖଣ୍ଡେ ହେଇଗଲାଣି। ଏଇ ବାବୁଙ୍କର 6 ଦିନ ହେଲାଣି, ତା ପୂର୍ବରୁ 4 ଦିନ ଆଗରୁ ସେ ସେମିତି 7-8 ଜଣଙ୍କୁ କାମୁଡ଼ିଛି। ଆଉ ଆମେ କ'ଣ କରିବୁ? ଆମେ ଘରୁ ବାହାରି ପାରୁନୁ ନା, ଭୟ ଲାଗୁଛି ଘରୁ ବାହାରିକି ପଦାକୁ ଯିବା ପାଇଁ। ଆମର ସେପଟେ ନଗଲେ ଆମର ଦୋକାନ ବଜାର ଅଛି ସେପଟରେ, ନଈ ସେପଟରେ, ଆମେ ସେପଟକୁ ଗଲେ ତ ପୁଣି ଚଳିବୁ ନା। ଆଉ ସେପଟକୁ ତ ଯାଇପାରୁନୁ, ଡର ମାଡ଼ୁଛି ଯିବା ପାଇଁ ସକାଳୁଆ ଦିନରେ।
ଆଚ୍ଛା, ମାଙ୍କଡ଼ ସେମାନେ ଧରୁନାହାନ୍ତି କି ଲୋକଙ୍କୁ ସହାୟତା କରୁନାହାନ୍ତି, କ'ଣ ବିଷୟରେ କହିବେ?
କ'ଣ କରିବି? ମାଙ୍କଡ଼ ତ ସେମାନେ ତ କେହି ଆସୁନାହାନ୍ତି, ତାଙ୍କର ତ ଆକ୍ସନ୍ କିଛି ନାହିଁ। ଆଉ କ'ଣ ନା ବ୍ଲକ ବାଲା ଆସୁଛନ୍ତି, ନା ତହସିଲ ବାଲା, ନା କଲେକ୍ଟର ଅଫିସରୁ କେହି, ନା ପଞ୍ଚାୟତ ତରଫରୁ କିଛି ଆକ୍ସନ୍ ଅଛି, କୌଣସି କେହି ଆସୁନାହାନ୍ତି। ଆଉ ଏ ଗରିବ ଲୋକମାନେ କ'ଣ କରିବେ? କେଉଁଠୁ ଆଣିବେ ପଇସା ଖର୍ଚ୍ଚ କରିବେ? ସେମାନେ ତ ମୂଲ ଲାଗିନା ଭାତ ଖାଇବା ଲୋକ, ଆଉ ମୂଲ ତ ଲାଗିପାରିଲେନି, ସେମାନେ ଚଳିବେ କେମିତି?
ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।